ହିନ୍ଦୋଳରେ ଜନସମୁଦ୍ର। ଗେରୁଆ ପରିବେଶ ଭିତରେ ବିଜେପିରୁ ସୀମାରାଣୀ କଲେ ପ୍ରାର୍ଥୀପତ୍ର ଦାଖଲ। ଦେଶ ସାରା ମୋଦି ଲହର, ବିକଶିତ ଭାରତକୁ ଆଉ ପାଦେ ଆଗକୁ ନେବା ପାଇଁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଆଜି 7 ମାଇଲ ଛକ ମା କାନ୍ଦରାଶୁଣୀ ମନ୍ଦିରରୁ ପୂଜାର୍ଚ୍ଚନା କରି ବିରାଟ ଶୋଭାଯାତ୍ରାରେ ବାହାରି ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁଙ୍କୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ବିରାଟ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ସୁନୀଲ କୁମାର ଶର୍ମା ସମେତ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ସମର୍ଥକ ଓ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଏଭଳି ଅଭୂତପୂର୍ବ ଜନସମୁଦ୍ର ସୀମାରାଣୀଙ୍କୁ ବିଜୟ ମୁକୁଟ ପିନ୍ଧେଇବ ବୋଲି ଆଜି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।